ଇସଲାମାବାଦରୁ କରାଚି, ଲାହୋରରୁ ରାୱଲପିଣ୍ଡି, ଅନ୍ଧାରରେ ପାକିସ୍ତାନର ପ୍ରମୁଖ ସହର। ଖାଦ୍ୟ, ରନ୍ଧନ ଗ୍ୟାସ୍, ପେଟ୍ରୋଲ ପରେ ବିଦ୍ୟୁତ ଅଭାବକୁ ନେଇ ପଡୋଶୀ ରାଷ୍ଟ୍ରରେ ହାହାକାର। ପାକିସ୍ତାନର ଅଧା ସହରରେ ବିଜୁଳି କାଟ।
बिजली हमारी, बदमाशी तुम्हारी। बिजली हमारी।
ନ୍ୟାସନାଲ ଗ୍ରିଡରେ ତ୍ରୁଟି ଯୋଗୁଁ ଇସଲାମାବାଦ, କରାଚି, ଲାହୋର, ରାୱଲପିଣ୍ଡି, କ୍ୱେଟା, ମୁଲତାନର ପ୍ରାୟ 22 ଜିଲ୍ଲା ବ୍ଲାକଆଉଟ୍। ସାରା ଦେଶରେ ଘଣ୍ଟା ଘଣ୍ଟା ଧରି ଚାଲିଛି ପାୱାର କଟ୍। ସିନ୍ଧ, ଖୈବର ଓ ପଞ୍ଜାବରେ ବି ଠପ୍ ହୋଇଛି ବିଦ୍ୟୁତ ଯୋଗାଣ। ବିଦ୍ୟୁତ ଯୋଗାଣରେ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହିଛି। ସପ୍ଲାଇ ବନ୍ଦ ଯୋଗୁଁ ସ୍ଥିତି ସଙ୍ଗୀନ। ଦରବୃଦ୍ଧି, କଟକଣା ସତ୍ତ୍ୱେ ସୁଧୁରୁନି ସମସ୍ୟା। ଅନ୍ଧାରରେ ପାକିସ୍ତାନର 30 ଲକ୍ଷ ଲୋକ। ହସ୍ପିଟାଲ, ଅଗ୍ନିଶମ ବିଭାଗରେ ବି ବିଦ୍ୟୁତ ଯୋଗାଣ ବନ୍ଦ। ଭାରତଠାରୁ ଚାରିଗୁଣା ଅଧିକ ଦାମରେ ବିଜୁଳି କିଣୁଛନ୍ତି ପାକିସ୍ତାନବାସୀ। ନିକଟରେ Pakistan National Electric Regulatory Authority ପକ୍ଷରୁ ବିଦ୍ୟୁତ ଦର ୟୁନିଟ୍ ପିଛା 3 ଟଙ୍କା 30 ପଇସା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ବିଦ୍ୟୁତ ୟୁନିଟ୍ ପିଛା 43 ଟଙ୍କା ହୋଇଛି। ବିଜୁଳି ବଞ୍ଚାଇବା ପାଇଁ ସନ୍ଧ୍ୟା 5ଟାରୁ ବଜାର ବନ୍ଦ ପାଇଁ ସରକାର ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଅର୍ଥବ୍ୟବସ୍ଥା ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ଦର ଆକାଶଛୁଆଁ ହେଇଛି। ସାଉଦି ଆରବ ଓ ୟୁନାଇଟେଡ୍ ଆରବ ଏମିରେଟ୍ସ ଭଳି ରାଷ୍ଟ୍ରରୁ ଋଣ ଆଣିବା ପରେ ବି ଆର୍ଥିକ ସ୍ଥିତିରେ ସୁଧାର ଆସିପାରିନି। ଦେବାଳିଆ ହେବା ଆଶଙ୍କା ଭିତରେ ଆଇଏମ୍ଏଫ୍ ଠାରୁ ଆର୍ଥିକ ସହାୟତା ଅପେକ୍ଷାରେ ରହିଛି Islamabad. Bureau report, Nandighosh TV.